Hello my dear student, welcome back to Odia Pustak. I hope ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନ ଧ୍ୟାନ ସହିତ ପାଠ ପଢ଼ୁଥିବ। ଦେଖ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଅଭେଦର ଏକ୍ସରସାଇଜ 3C। Exercise 3C ର 1ରୁ 3 ନମ୍ବର ଯାଏଁ ଗୋଟେ ପାର୍ଟରେ, ସରି, 1ରୁ 2 ନମ୍ବର ଯାଏଁ ଗୋଟେ ପାର୍ଟ ଏବଂ 3 ନମ୍ବର ଆଉ 4 ନମ୍ବର ଦୁଇଟା ଡିଫରେଣ୍ଟ ପାର୍ଟରେ ହେଇଥିଲା। ଆଜିର ପାର୍ଟରେ ଆମେ 5 ନମ୍ବର 8 ନମ୍ବରକୁ କରିବା। ଯଦି କି ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଛ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଭିଡ଼ିଓ ଯାଇକି ନିଶ୍ଚୟ ଭାବରେ ଦେଖିପାରିବ। ତା ସହିତ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଫର୍ମୁଲା ଡାଉନଲୋଡ୍ ଲିଙ୍କ୍ ଅଛି, ଯେଉଁଟାକୁ ନିଶ୍ଚୟ ଭାବରେ ଫର୍ମୁଲାକୁ ଡାଉନଲୋଡ୍ କରିଦିଅ, କାହିଁକିନା ସେ ଫର୍ମୁଲା ନିହାତି ରୂପେ ତୁମ ପାଇଁ ରିଲେଭେଣ୍ଟ ହେବ। ଯଦି ଡାଉନଲୋଡ୍ କରିକି ରଖିଛ ତାହେଲେ ଠିକ୍ ଅଛି। ସେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଫର୍ମୁଲା କହୁଥିଲେ, ଏଇଟା ମଧ୍ୟ ସେଇ ଫର୍ମୁଲା। କେବଳ ଯେତିକି ଆମର ଉତ୍ପାଦକର ବିଶ୍ଳେଷଣ କରିବା, ସେଥିପାଇଁ ଯେଉଁ ସବୁ ଫର୍ମୁଲା ଆବଶ୍ୟକ ହେବ ସେଗୁଡ଼ିକ ଫର୍ମୁଲା ସେଠି ଅଛି। ତାହେଲେ ଷ୍ଟାର୍ଟ କରିଦେବା ଆଜିର କ୍ଲାସ୍। ଆଜିର କ୍ଲାସ୍ ଷ୍ଟାର୍ଟ କରିବା 5 ନମ୍ବର କ୍ୱେଶ୍ଚନରୁ, ଉତ୍ପାଦକରେ ବିଶ୍ଳେଷଣ କର। ନିଶ୍ଚୟ ରୂପେ ଉତ୍ପାଦକର ବିଶ୍ଳେଷଣ କରିବା। ତା ପୂର୍ବରୁ କିନ୍ତୁ ଛୋଟ ରିକ୍ୱେଷ୍ଟ, ଯଦି ଚ୍ୟାନେଲ ନ୍ୟୁ ଅଛ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦେବ, କାରଣ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବ, ଯେଉଁଟା ମୋତେ ମିଳିବ ମୋଟିଭେସନ୍ ଆହୁରି ଭିଡ଼ିଓ ବନେଇବା ପାଇଁ। Let's start କରିଦେବା। 5 ନମ୍ବର କ୍ୱେଶ୍ଚନ କହିଛି କ'ଣ? ଉତ୍ପାଦକରେ ବିଶ୍ଳେଷଣ କର। ତାହେଲେ ଦେଖ, I beet question କରୁଛି। I beet question କଲେ ଆହୁରି ତୁମକୁ କ୍ଲାରିଟି ଆସିଯିବ କ'ଣ ଫର୍ମୁଲା ୟୁଜ୍ ହେଉଛି, କ'ଣ ଫର୍ମୁଲା ୟୁଜ୍ ହେଉନାହିଁ। ଦେଖ, I beet question କହିଛି କ'ଣ? A cube plus b cube plus x cube minus 3 a b x। ଦେଖ, ଆକୁ କ'ଣ କରିବାର ଅଛି? ଉତ୍ପାଦକରେ ବିଶ୍ଳେଷଣ କରିବାର ଅଛି। ଦେଖ, ଡାଇରେକ୍ଟ ଏଠି ଗୋଟେ ଫର୍ମୁଲା ପଡ଼ିଛି। ଫର୍ମୁଲାକୁ ଯଦି ମୁଁ ରାଇଟ୍ କରିଦେଉଛି ଉପରେ, ଦେଖ ଆମର ଗୋଟେ ଫର୍ମୁଲା ଅଛି a cube plus b cube plus c cube minus 3 a b c that equal to a plus b plus c whole into a square plus b square plus c square minus ab minus bc minus ca। ଏଇଟା ଗୋଟେ ଅଲରେଡ଼ି ଆମର ଫର୍ମୁଲା ଅଲରେଡ଼ି ଅଛି, ଯୋଉଟା ଆମେ ଜାଣିଛୁ। ଯଦି ଫର୍ମୁଲା ସେଠି ରଖିଦେବ, ସେଠି ଦେଖ ଲାଷ୍ଟ ପେଜରେ ଏ ଫର୍ମୁଲା ମଧ୍ୟ ଥିବ, a cube plus b cube plus c cube minus 3 a b c equal to କ'ଣ ବାହାରିବ? ଯଦି ଉତ୍ପାଦକର ବିଶ୍ଳେଷଣ କରିଦେଲେ କ'ଣ ହେଇଯିବ? Formula that equal to a plus b plus c whole into a square plus b square plus c square minus a b minus b c minus c a। ଦେଖ, ଏଠି ଡାଇରେକ୍ଟଲି ଏଠି ଫର୍ମୁଲାଟି ପଡ଼ିଯାଉଛି। ତ ଆକୁ ଯଦି ଆଜୁମ୍ କରିବା ଏ ହେଲା ବି ଏବଂ ଇଏ ହେଲା ଏକ୍ସଟା ହେଲା ସି, ଯଦି ହେଲା ମାଇନସ୍ 3 ଏ ବି ସି ଅଛି, ମାନେ a cube plus b cube plus c cube minus 3 a b c। ତ ଡାଇରେକ୍ଟ ଏଠି ଫର୍ମୁଲା ପଡ଼ିଯିବ, that equal to କେତେ ହେବ ଆମର? A plus b plus c, ମାନେ ଏଠି a plus b plus c ଜାଗାରେ କେତେ ପକେଇବା? ଏକ୍ସ ପକେଇବା, whole into a square plus b square plus c square, sorry, c square ତ ହେବନି, ସି ଜାଗାରେ କେତେ ପଡ଼ିବ? ଏକ୍ସ ପଡ଼ିବ, x square minus a b, ମତଲବ a into b minus b c ମାନେ bx minus c a ମାନେ a x। କେବଳ ସି ଜାଗାରେ ରିପ୍ଲେସ୍ କଲି ଏକ୍ସ, କାରଣ ଏଠି ଓନ୍ଲି କ'ଣ କରିଛି? ସି ଜାଗାରେ ହିଁ ରିପ୍ଲେସ୍ କରିଛି, ଏକ୍ସ କୁ ରିପ୍ଲେସ୍ କରିଛି। ଡାଇରେକ୍ଟ ଏଟା ମିଳିଗଲା ଆମକୁ ଆନ୍ସର। ଏଠି ଆଉ କିଛି ବେଶୀ କରିବାର ନାହିଁ। ଏଠି ଆମର ଫାଇନାଲ ଆନ୍ସରଟି ଆମକୁ ମିଳିଯାଇଛି। ନେକ୍ସଟ କରିବା ସେକେଣ୍ଡ ବିଟ୍ କ୍ୱେଶ୍ଚନ। ତ ସେକେଣ୍ଡ ବିଟ୍ କ୍ୱେଶ୍ଚନ କହିଛି କ'ଣ? 8 a cube plus b cube plus c cube minus 3 a, sorry, minus 6 a b c। ଦେଖ, ସେକେଣ୍ଡ ବିଟ୍ କ୍ୱେଶ୍ଚନ ଲେଖୁଛି। ସେକେଣ୍ଡ ବିଟ୍ କ୍ୱେଶ୍ଚନ ରହିଛି 8 a cube plus b cube plus c cube minus 6 a b c। ଦେଖିବା ଏଇ ଫର୍ମୁଲା ଫର୍ମାଟରେ ଅଛି କି ନାହିଁ ଚେକ୍ କରିବା। That equal to 8 a cube କୁ ମୁଁ ଚାହିଁଲେ ଲେଖିପାରିବି କେତେ? 2a ର ହୋଲ୍ କ୍ୟୁବ୍ ପ୍ଲସ୍ b ର ହୋଲ୍ କ୍ୟୁବ୍ ପ୍ଲସ୍ c ର whole cube minus 3 into 2a into b into c। ବୁଝିଗଲା? ଏଠି କଲି କ'ଣ? କେବଳ ଏଠି ଏ ଜାଗାରେ ସେ କିନ୍ତୁ ରହିଛି 2a ଅଛି। ଯେହେତୁ 8a cube ଥିଲା, ତେଣୁ 8a cube ର ରୁଟ୍ କ୍ୟୁବ୍ ନେଲେ କେତେ ବାହାରିବ? 2a, ମାନେ 2a ର whole cube that equal to 8a cube। ତାହେଲେ ଦେଖ, ରିପ୍ଲେସ୍ କରିଦେଲି। ତ ଏବେ ଡାଇରେକ୍ଟଲି ଆମେ ଫର୍ମୁଲା ପକେଇ ପାରିବା। ଏଇ ଫର୍ମାଟକୁ ଆସିଗଲା। ୟେସ୍ ସାର୍, ଏଇ ଫର୍ମାଟକୁ ଆସିଯାଇଛି, a cube plus b cube plus c cube minus 3 a b c that equal to answer ଲେଖିବା। ଫର୍ମୁଲା ଆମର ଥିଲା କ'ଣ? A plus b plus c, ମାନେ 2a plus b plus c whole into 2a ର square plus b square plus c square minus a b। A b ମାନେ କେତେ ରହିବ? 2a into b minus bc minus ca, c into 2a। ଦେଖ, ଆଉ ଗୋଟେ ଷ୍ଟେପ୍ ହବ, that equal to 2a plus b plus c whole into 4a square plus b square plus c square minus 2ab minus bc minus 2ac। It's our final answer.
ନେକ୍ସଟ କରିବା ଟ୍ରିପଲ୍ ବିଟ୍। I beet ଆଉ ଡବଲ ବିଟ୍ରେ କିଛି କନଫ୍ୟୁଜନ୍ ଥିଲା କି? ନୋ ସାର୍, କିଛି କନଫ୍ୟୁଜନ୍ ନଥିଲା। କେବଳ ଏଠି ଆମର ଫର୍ମୁଲାଟି ଇମ୍ପ୍ଲିମେଣ୍ଟେସନ୍ କରାଯାଇଛି, ଆଉ କିଛି ଏକ୍ସଟ୍ରା ଜିନିଷ ଆମେ କରିନୁ। ଓନ୍ଲି ଏଠି ଆମେ ଫର୍ମୁଲାକୁ ଇମ୍ପ୍ଲିମେଣ୍ଟେସନ୍ କରିଛୁ। ତାପରେ କରିବା ଟ୍ରିପଲ୍ ବିଟ୍। ଯଦି କିଏ ଲେଖିନ, ଭିଡ଼ିଓକୁ ଷ୍ଟପ୍ କରି ଲେଖିଦେଉଥିବ, ନହେଲେ ଆରାମସେ ନିଜେ ବୁଝି ବୁଝି କରିବ, କାହିଁକିନା ୟୁଟ୍ୟୁବରେ ସେଇଟା ତମ ହିସାବରେ ରହୁଛି। କୌଣସି ଯଦି ଆମେ କ୍ଲାସ୍ କରୁଛନ୍ତି, ଯେମିତି ସ୍କୁଲ ହଉ କିମ୍ବା ଅଦର ଅଫଲାଇନ୍ ଟ୍ୟୁସନ୍ ହଉ, ସେଠି ସାର୍ ଲିଭେଇ ଦେବେ କିମ୍ବା ମାନେ ଇରେଜ୍ କରିଦେବେ ଅର୍ ଜଲ୍ଦି ଜଲ୍ଦି ପଳେଇବେ। କିନ୍ତୁ ଏଠି ତ ସେମିତି କିଛି ନାହିଁ। ଏଇଟା ତମ ହ୍ୟାଣ୍ଡରେ ମୋବାଇଲ ଅଛି, ତମ ନିଜ ହିସାବରେ ଦେଖିପାରିବ। ତେଣୁ ଭିଡ଼ିଓକୁ ଆରାମସେ ଷ୍ଟପ୍ କରିଦିଅ, ଭଲ ଭାବରେ ବୁଝ। ତାପରେ ବୁଝି ସାରିଲା ପରେ ନିଜେ କରିବା ପାଇଁ ଚେଷ୍ଟା କର। ତାପରେ ଯଦି ନ ହେଉଛି, ତାହେଲେ ରେଫରେନ୍ସ ନେଇପାରିବ, ବଟ୍ ଡାଇରେକ୍ଟ ଦେଖିକି ଟିପିବା କିଛି ଦରକାର ନାହିଁ, କିଛି ଜଲବାଜି କରିବା ବି ଦରକାର ନାହିଁ। ନେକ୍ସଟ କରିବା ଟ୍ରିପଲ୍ ବିଟ୍ କ୍ୱେଶ୍ଚନ୍। ତ ଟ୍ରିପଲ୍ ବିଟ୍ କ୍ୱେଶ୍ଚନ୍ କ'ଣ କହିଛି? A cube plus b cube minus 8 plus 6 ab। ତ ଦେଖିବା, ଚେକ୍ କରିବା କ'ଣ କହୁଛେ ଟ୍ରିପଲ୍ ବିଟ୍ କ୍ୱେଶ୍ଚନ୍। ସାର୍ ସେ କ'ଣ କହିବ, ଆମେ ତ ନିଜେ ହିଁ ପଢ଼ିବୁ। ଠିକ୍ ଅଛି, ପଢ଼। A cube plus b cube minus 8 plus 6ab। ଦେଖ, ଯେତେବେଳେ ଉତ୍ପାଦକର ବିଶ୍ଳେଷଣ କରିବା, ଆଖି ଖୋଲା ରହିଲେ ହେବନି, ତା ସହିତ ମୁଣ୍ଡ ବି ଖୋଲା ରହିବା ଦରକାର। ଏଠି ଟିକେ ଟ୍ରିକ୍ ଅଛି, ଛୋଟ ସ୍ମଲ୍ ଟ୍ରିକ୍ଟା ଅଛି। କେବଳ ଏଠି ଗୋଟେ ମାଇନସ୍କୁ ନେଇ ସେ ଖେଳ କରିଛି। ଯଦି ଉପର ଫର୍ମୁଲାକୁ ଆମେ ଦେଖିବା, a cube plus b cube plus c cube ଥିଲା, ବଟ୍ ଏଠି ସି କ୍ୟୁ ଜାଗାରେ କ'ଣ ଅଛି? ପ୍ଲସ୍ ସି କ୍ୟୁ ନାହିଁ। ଏଠି କ'ଣ ଅଛି? ଏଠି ଗୋଟେ ସେ ମାଇନସ୍ ସାଇନ୍ ଦେଇଦେଇଛି, ଦେଖିପାରୁଛ? ତ ସେଇଟାକୁ ଆମେ ଦେଖ ଏମିତି କରାଯାଉଛି। That equal to ଆମେ ତାକୁ ଲେଖିପାରିବା ଏ କ୍ୟୁ, ଏ ର ମାନେ ହୋଲ୍ କ୍ୟୁ, ପ୍ଲସ୍ ବି ର ହୋଲ୍ କ୍ୟୁ ପ୍ଲସ୍ ମାଇନସ୍ 2 ର ହୋଲ୍ କ୍ୟୁ। ବୁଝିହେଲା କି? ଦେଖ, ମାଇନସ୍ 2 ର ହୋଲ୍ କ୍ୟୁ କେତେ? Minus 2 into minus 2 into minus 2, that is equal to minus 8। ତ ପ୍ଲସ୍ ମାଇନସ୍ 2 ର ହୋଲ୍ କ୍ୟୁ ରହିଲା। ତାପରେ ଏଠି ରହିଲା ମାଇନସ୍। ସାର୍ କ'ଣ ପାଇଁ ମାଇନସ୍ ଦେଲେ? Wait, just wait. Minus 3 into a into b into minus 2, କାରଣ ଆମେ ଜାଣିଛନ୍ତି କ'ଣ ଏ କେତେ, ଏ ଅଲରେଡ଼ି ଅଛି। ତ ସାର୍ ଏଇଠୁ କ'ଣ ଆମର ଆନ୍ସର ବାହାରିବ କି ପ୍ଲସ୍ 6 ଏ ବି? ନିଜେ ଚେକ୍ କରିଦିଅ। Minus into minus, that is କେତେ ହେଲା? Plus 2 into 3, that is 6 ab ବାହାରୁଛି କି ନାହିଁ? ୟେସ୍ ସାର୍। ତ ସେଥିପାଇଁ ମୁଁ ଲେଖିଲି, ଯେହେତୁ ଏଠି ମାଇନସ୍ 2 ନେଇଥିଲେ ସି, ତ ଏଠି ଆମର ସେଇ ଫର୍ମୁଲା ଆଣିବାର ଅଛି। ଆମେ ଯେଉଁ ଫର୍ମୁଲାଟି ଉପରେ ଲେଖିଥିଲେ a cube plus b cube plus c cube minus 3 a b c, ତ ସେ ଫର୍ମୁଲା ପୁଣି କନଭର୍ଟ କରିବାର ଅଛି କି ନାହିଁ? ତ ଦେଖ, ଆସିଗଲା ସେ formula, a cube plus b cube plus c cube minus 3 a b c, that equal to formula ପଡ଼ିଯିବ a plus b plus c, ମାନେ a plus b plus c ଜାଗାରେ କେତେ ପଡ଼ିବ? Plus minus 2 whole into a square plus b square plus c square, ମାନେ minus 2 ର square minus ab minus b into c, b into minus c minus ca minus c, sorry, minus 2 into a ହେଇଗଲା। ଏଟା ହବ, ସରି, ଏଟା minus 2, that equal to a plus b plus sorry plus minus କେତେ ହେଇଯିବ? Minus 2 whole into a square plus b square minus 2 square, that is equal to plus 4 minus ab minus minus କେତେ? Plus 2b minus minus plus 2a. It's our final answer. Next ଦେଖ IV bit question. IV bit question କହିଛି କ'ଣ? L cube minus 27 m cube minus n cube minus 9 L M। ତ ଦେଖ, ସେମ୍ ଫର୍ମୁଲା ହିଁ ରହିବ। That equal to କେତେ ହେଇଯିବ? L ର whole cube plus minus 3 m ର whole cube plus minus n ର whole cube minus 3 into L into minus 3m into minus n। ଦେଖ, ଠିକ ଅଛି କି ନାହିଁ? ତ ନିଶ୍ଚୟ ଆମେ ଏବେ ଚେକ୍ କରିବୁ। ମୁଁ ତ ଲେଖିଦେଲି, ତମେ ଟିକେ ଚେକ୍ କରିଦିଅ। ମାଇନସ୍ 3 ର କ୍ୟୁ କେତେ ହେଇଯିବ? ମାଇନସ୍ 27, ଏମ୍ କ୍ୟୁ ର ହେଲା ଏମ୍ କ୍ୟୁ। ଆଉ ଏଇଠି ଚେକ୍ କରିବାର ଅଛି ମାଇନସ୍ 9 ଏଲ୍ ଏମ୍ କୁ ଏଇଟା ହେଉଛି କି ନାହିଁ ଚେକ୍ କରିବାର ଅଛି। ଦେଖ, 3 into L into 3, that is କେତେ ହେଲା? 9 L M N। ତ ମାଇନସ୍ ଅଛି, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ପ୍ଲସ୍ ମାଇନସ୍ କେତେ ହେଇଗଲା? ମାଇନସ୍। ତ ମାଇନସ୍ ଠିକ୍ ଅଛି। ସାର୍ କେବଳ ତାକୁ କ'ଣ କଲି? ଆକୁ ମୁଁ ଭାଙ୍ଗିଦେଲି। ମାନେ ଏଭଳି ଭାବରେ ଭାଙ୍ଗିଲି କ'ଣ ପାଇଁ? ଏଟାକୁ ମୁଁ କଲି 3 ଏ ବି ସି ଫର୍ମରେ, କାରଣ ଏଠି ଅଲରେଡ଼ି ସେ ଦେଖିଦେଇଛି a cube plus b cube plus c cube already ଦେଇଦେଇଛି। ମୁଁ ଏଠି କରିଦେଲି ମାଇନସ୍ 3 ଏ ବି ସି ଫର୍ମକୁ ନେଇ ଆସିଲେ ମୁଁ ଡାଇରେକ୍ଟ ଏଠି ଏଇ ଫର୍ମୁଲାଟି ପକେଇ ପାରିବି, ମାନେ ଯେଉଁଟା ଆମର ରିଲେଭେଣ୍ଟ ଫର୍ମୁଲା ଥିଲା। That equal to relevant formula କ'ଣ ଥିଲା? A plus b plus c, ମାନେ ଏଠି ଏଲ୍ କେତେ ହେବ? L plus minus 3m plus minus n whole into a square A square ଜାଗାରେ କେତେ ପଡ଼ିବ? ମାନେ L ର ସ୍କୋୟାର ପ୍ଲସ୍ B square ମାନେ ମାଇନସ୍ 3m ର ସ୍କୋୟାର ପ୍ଲସ୍ ମାଇନସ୍ n ର ସ୍କୋୟାର, ତାପରେ ମାଇନସ୍ a b, a b ମାନେ କେତେ ରହିବ? Minus L into minus 3m minus b c, b c ମାନେ minus 3m into c is equal to minus n। ଏଠି ସ୍ପେସ୍ ଧରୁନି ତ ତଳେ ଲେଖିଦେଉଛି, that equal to minus 3m into minus n and ca, that is equal to minus minus n into a is equal to L ହେଇଗଲା। That equal to final answer ଆମ ବାହାରିବ L minus 3m plus minus minus n whole into L square minus 3m square, that is equal to plus 9m square minus n square ହେଲା plus n square minus minus plus L 3 lm ଲେଖିବା, 3lm, ତାପରେ ମାଇନସ୍ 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 କ'ଣ ହେଇଗଲା? ମାଇନସ୍ ମାଇନସ୍ ପ୍ଲସ୍, ତାର plus minus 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 3ml, ତାର ମାଇନସ୍ ମାଇନସ୍ ପ୍ଲସ୍ n l। ଯଦି କିଏ ମାଇନସ୍ ପ୍ଲସ୍ରେ କନଫ୍ୟୁଜନ୍ ଅଛ, ଆରାମସେ ଦେଖ, ଆରାମସେ ବୁଝିପାରିବ। ଓନ୍ଲି ମାଇନସ୍ ପ୍ଲସ୍ରେ ହିଁ କାଲକୁଲେସନ୍ ଅଛି, କିଛି ଏକ୍ସଟ୍ରା କିଛି ହେଇନାହିଁ। ଏଇଟା ହେଲା ଆମର ଆନ୍ସର୍, ଆହୁରି କିଛି ନାହିଁ, ଫାଇନାଲ୍ ଆନ୍ସର୍। ଯଦି କିଏ ଲେଖିନ, ଭିଡ଼ିଓକୁ ଷ୍ଟପ୍ କରିକି ଆରାମସେ ଲେଖିପାରିବ, ନହେଲେ ଆରାମସେ ଦେଖି ବୁଝ। ଓନ୍ଲି ଏଠି ମାଇନସ୍ ଆଉ ପ୍ଲସ୍ର ଗେମ୍ ଅଛି, ଆଉ କିଛି ଏଠି ନାହିଁ। ନେକ୍ସଟ ଦେଖ କରିବା ଭି bit question. A minus b ର whole cube plus c minus b ର whole cube plus a minus c ର whole cube minus 3 into a b into b c into c a। ଦେଖ, ଏ 5 ନମ୍ବର କ୍ୱେଶ୍ଚନଟି, ସରି, 5 ନମ୍ବର ବିଟ୍ର କ୍ୱେଶ୍ଚନଟି। ତ ବାକି ଯଦି 15 ଖଣ୍ଡ କ୍ୱେଶ୍ଚନ ଆମର ଅଛି 5 ନମ୍ବର, ସବୁଠୁ ଟିକେ ଲେନ୍ଦି ରହିବ ଏଇଟା, ନୋ ଡାଉଟ୍ ଟିକେ ଟାଇମ୍ ଟେକିଂ ରହିବ, ମେ ବି 5-6 ମିନିଟ୍ ଲାଗିପାରେ। ତ ଧୈର୍ଯ୍ୟ ସହିତ ଦେଖ ଆଉ ସବୁ ଏଠି ବୁଝିବା ଆରାମସେ। ତ ଦେଖ, ପ୍ରଥମେ ଆମେ ଟ୍ରାଏ କରିବା ଫର୍ମୁଲାଟା ପକେଇ ପାରୁଛ ନାହିଁ, ଫର୍ମୁଲାଟା ପୁଟ୍ ହେବ କି ନାହିଁ। ତ ଫର୍ମୁଲା ଆମର କ'ଣ ଥିଲା? A cube plus b cube plus c cube minus 3 a b c। ଏଇଟା ଥିଲା ଆମର ଫର୍ମୁଲା। ବଟ୍ ଏ ଫର୍ମୁଲାଟା କେତେବେଳେ ପଡ଼ିବ? ଯଦି ସେଇ ଫର୍ମାଟ୍ରେ ଥିବ। ବଟ୍ ଏଇ ସେଇ ଫର୍ମାଟ୍ରେ ଅଛି କି ନାହିଁ? ଯଦି ମୁଁ ଆଜ୍ୟୁମ୍ କରିବା ଆକୁ ଏ ନେଉଛି, ଆକୁ ବି ନେଉଛି, ଆକୁ ସି ନେଉଛି, ତାକୁ ଏଠି 3 ଇଣ୍ଟୁ ଏ ତ ଅଛି, ବଟ୍ ଏଠି ବି ନାହିଁ, ଏଠି ମାଇନସ୍ ବି ଅଛି, ଏଠି ସି ନାହିଁ, ମାଇନସ୍ ସି ଅଛି, କାରଣ ଏଠି ଓଲଟିକି ଅଛି। ତ ପ୍ରଥମେ ଆମେ ସେ ଫର୍ମାଟ୍କୁ ନେଇ ଆସିବା, ମାନେ ସେ ଫର୍ମୁଲା ପକେଇବା କାବିଲକୁ ନେଇ ଆସିବା, ଯେମିତି ସେ ଫର୍ମୁଲାଟା ଆମର ପଡ଼ିପାରିବ। ଦେଖ କ'ଣ କରୁଛି, that equal to a minus b ର whole cube plus c minus b ର whole cube plus a minus c ର whole cube minus 3 into a minus b, ଦେଖ, into minus c minus b into minus a minus c। ଦେଖ, କିଛି ଫରକ ପଡ଼ିବ କି ସାର୍? କିଛି ଫରକ ପଡ଼ିବ ନାହିଁ। କାହିଁକି ଏଠି ଫରକ ପଡ଼ିବନି? କେବଳ ଏଟାକୁ ମୁଁ କ'ଣ କଲି? ଓଲଟେଇକି ଲେଖିଦେଲି। ସି ମାଇନସ୍ ବି ଥିଲା, ସରି, ବି ମାଇନସ୍ ସି ଥିଲା, ତାକୁ ମୁଁ ସି ମାଇନସ୍ ବି ଲେଖିଦେଲି। ଯେହେତୁ ସି ମାଇନସ୍ ବି ଲେଖିଲି, ତ ମାଇନସ୍ ଏନ୍ଟା ଆଗକୁ ଆସିଯିବ। ସେଇଭଳି ଭାବରେ ସି ମାଇନସ୍ ଏ ଥିଲା, ମୁଁ ତାକୁ ଏ ମାଇନସ୍ ସି ଲେଖିଲି, ତ କିଛି ଫରକ ପଡ଼ିବନି। ଓଲଟେଇ ଦେଲି ଯେହେତୁ ମାଇନସ୍ ଏନ୍ ଆଗକୁ ଆସିଲା, ବାକି ତ ସେମିତି ମୁଁ ଲେଖିଛି, ବ୍ରାକେଟ୍ ତ ଦିଆହେଇଛି। ଦେଖ, ଏଇଠି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଯେହେତୁ ମାଇନସ୍ ଦୁଇଟା ଅଛି ଗୋଟେ ଗୁଣନରେ, ଏଠି ସବୁ ଗୁଣନ ଚିହ୍ନ ଅଛି ନା, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ରେକ୍ଟିଫାଇ କରିକି ଥାର୍ଡ ଲାଇନଟା ମୁଁ ଲେଖିବା, କ'ଣ ହବ? That equal to a minus b ର whole cube plus c minus b ର whole cube plus a minus c ର whole cube minus 3 into a minus b into c minus b into a minus c। ଦେଖ, ମାଇନସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍ ମାଇନସ୍ ଗୁଣି ଦେଲେ ପ୍ଲସ୍ ହେଇଗଲା। ଏବେ ଦେଖ, ସେ ଫର୍ମୁଲା ପଡ଼ିପାରିବ, କାହିଁକିନା ଯଦି ମୁଁ a minus b କୁ a ନେଉଛି ଏବଂ c minus b କୁ b ନେଉଛି ଏବଂ a minus c କୁ c ନେଉଛି, ଏଟା ହେଇଗଲା କ'ଣ? A cube plus b cube plus c cube minus 3 a b c। ତେଣୁ ଏବେ ଫର୍ମୁଲା ଆମେ ପକେଇ ପାରିବା। That equal to a plus b plus c whole into, a ଜାଗାରେ କ'ଣ ପକେଇବା? A minus b plus c minus b plus a minus c whole into a square, ମତଲବ a minus b ର square plus c minus b ର square। ଏଠି ଓନ୍ଲି ଫର୍ମୁଲାଟା ହିଁ ପକଉଛି, ତ ଲେଖିଦଉଛି, ନହେଲେ ତମେ ଜାଣିବା ପାଇଁ ଅଦର ପେନ୍ ୟୁଜ୍ କରିଦଉଛି, ଟିକେ ଝାପ୍ସା ଲେଖିଦଉଛି। ଏଇଟା ହେଲା a, ଏଇଟା ହେଲା b, ଏଇଟା ହେଲା c, ହେଲା 3 a b c। କେବଳ ତମେ ବୁଝିବା ପାଇଁ ଲେଖୁଛ, ଏଟା ତମେ ପରୀକ୍ଷା ଲେଖିବନି, ତେଣୁ ଲାଇଟ୍ କଲର ପେନ୍ ୟୁଜ୍ କରିଦେଇଛି। That equal to, ଦେଖ, a plus b plus c ଲେଖି ସାରିଲେ, ତାପରେ a square plus b square plus c square ରହିବ। C square ଜାଗାରେ କ'ଣ ପଡ଼ିବ? A minus c ର ସ୍କୋୟାର ମାଇନସ୍, ଆମର କ'ଣ ଫର୍ମୁଲା ଥିଲା? A plus b plus c whole into a square plus b square plus c square minus a b minus b c minus c a। ମାନେ a b ଜାଗାରେ ମାଇନସ୍ ଲେଖିଦେବା, a ଜାଗାରେ ପଡ଼ିବ a minus b into c minus b minus c minus b whole into a minus c Minus whole into a minus c whole into a minus b। କେବଳ ଏଠି ପକେଇଲି କ'ଣ? A plus b plus c। ଦେଖ, କହିଦେଉ, ତମେ ଯଦି କନଫ୍ୟୁଜନ୍ ହେଉଥିବ, ଏଠି ଅଛି a plus b plus c, highlighter use କରିଦେବା। A plus b plus c plus a square plus b square plus c square minus a b minus b c minus c। ଯଦି ତମେ ଦେଖିବ, ତାହେଲେ ସେମ୍ ହିଁ ଲେଖା ହେଇଛି। ଦେଖ, that equal to ଏଠି ମାଇନସ୍ ବି ପ୍ଲସ୍ ବି କଟିଗଲା and minus c plus c କଟିଗଲା, ରହିଲା କେବଳ କ'ଣ? 2a ରହିଲା। 2a whole into a minus ବି ର ସ୍କୋୟାର କେତେ ହେଇଯିବ? A square plus b square minus 2ab। ସେଟା ପ୍ଲସ୍ ସି ବି ର ସ୍କୋୟାର କେତେ ହେଇଯିବ? Plus b square plus c square minus 2 b c, ତାର plus a square plus c square minus 2 a c। ତାପରେ ମାଇନସ୍, ଏଟା ଆମେ ବଣ୍ଟନ ନିୟମ ପକାଇ ଗୁଣିଦେବା। ତ ବଣ୍ଟନ ନିୟମ ପକାଇଲେ କ'ଣ ହେଇଯିବ? ପ୍ରଥମେ ଏ ରେ ଗୁଣିବ ହୋଲଟାକୁ, ଏ ରେ ହୋଲ୍ ସି ବି କୁ ଗୁଣାଯିବ, ଏ ଇଣ୍ଟୁ ସି କରାଯିବ, ଏ ଇଣ୍ଟୁ ବି କରାଯିବ। ତାପରେ ମାଇନସ୍ ବି ରେ ହୋଲ୍ କରାଯିବ, କ'ଣ ସି କରାଯିବ ଆଣ୍ଡ ବି କରାଯିବ। ଆଉ ସାଇଡ୍ରେ ମାନେ ସରି, ଆଗରେ କ'ଣ ଅଛି? ମାଇନସ୍ ସାଇନ୍ ଅଛି। ଏଇଟା ଗୋଟେ ମାର୍କ କରିବ। ମାଇନସ୍ ସାଇନ୍ ଅଛି ମାନେ ସାଇନ୍ଟା ଚେଞ୍ଜ ହେବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେବ। ତାହେଲେ ଦେଖ, a into c that is equal କେତେ? ଏ ସି, ମାଇନସ୍ ଅଛି, ରହିବ ମାଇନସ୍ ଏ ସି। ଆକୁ ଅଦର ପେନ୍ ଗୋଟେ ୟୁଜ୍ କରିଦେବା, ଯେଠି ଆମକୁ ଦେଖିବାକୁ ବୁଝିବାକୁ ସୁବିଧା ହେବ। ଦେଖ, ମାଇନସ୍ ଏ ସି, ତାପରେ minus b, sorry, minus a into minus b that is equal to minus a b, minus a b, ଏଠି ଅଛି minus sign, that is equal to plus a b। ତାପରେ ସେଇଭଳି ଭାବରେ minus b into c that is equal to କେତେ? ମାଇନସ୍ ବି ସି। ଏଠି କ'ଣ ଅଛି? ସାଇଡ୍ରେ ମାଇନସ୍ ସାଇନ୍ ଅଛି, ତ କ'ଣ ରହିବ? That is equal to plus b c ହେଇଯିବ। Minus b into minus b that is equal to କେତେ? ପ୍ଲସ୍ ବି ସ୍କୋୟାର, ମାଇନସ୍ ଅଛି, that is equal to minus b square ହେଇଗଲା। ତାପରେ ଦେଖ, ମାଇନସ୍, ସରି, ଏଠି ମାଇନସ୍ ସାଇନ୍ ତ ରହିବ ଅଛି। ଦେଖିବା, c into a that is equal to minus a c। ତାପରେ c into minus c that is equal to minus c square। ଏଠି କିନ୍ତୁ ଅଲରେଡି ମାଇନସ୍ ସାଇନ୍ ଅଛି, ତ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ସି ସ୍କୋୟାର। ତାପରେ minus b into a that is equal to କେତେ ହେଇଯିବ? Minus a b, minus a b। ଏଠି ଅଛି କେତେ? ବାହାରେ ଅଛି minus sign, that is equal to plus a b। ତାପରେ minus b into minus c that is equal to କେତେ ହେଇଗଲା? ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ ବି ସି। ତ ଯେହେତୁ ବାହାରେ ସାଇଡ୍ ଅଛି, ମାଇନସ୍ ଅଛି, ତ ମାଇନସ୍ ଲେଖିଦେବା ଡାଇରେକ୍ଟ ମାଇନସ୍ ବି ସି। ତାପରେ ଲେଖିବା a into a that is equal to a square, ବାହାରେ ଅଛି କେତେ? ମାଇନସ୍ ଅଛି, ମାଇନସ୍ ଏ ସ୍କୋୟାର ରହିବ, ସାଇନ୍ ଯେହେତୁ ଅଛି। ତାପରେ a into minus b that is equal to minus a b, minus a b minus that is equal to plus a b। ତାପରେ c minus c into a that is equal to minus, ହଁ, minus a c, minus a c plus ଏଠି ଗୋଟେ ମାଇନସ୍ ସାଇନ୍ ଅଛି, ତାହେଲେ କେତେ ହେଇଯିବ? ପ୍ଲସ୍ ଏ ସି ହେଇଯିବ। ତାପରେ minus c into minus b that is equal to plus b c। ଯେହେତୁ ମାଇନସ୍ ସାଇନ୍ ବାହାରେ ଅଛି, ତ ରହିବ ମାଇନସ୍ ବି ସି। ଦେଖ, ହାଇଲାଇଟର ୟୁଜ୍ କରିଦେଉଛି ତମେ ଭଲସେ ଜାଣିବା ପାଇଁ। ଏ ହେଲା ଗୋଟେ ଲାଇନ୍, ଏ ହେଲା ଗୋଟେ ଲାଇନ୍, ଟୋଟାଲି ଗୋଟିଏ ହିଁ ଲାଇନ୍ ଅଛି, ବୁଝିହେଲା? ତାପରେ ଦେଖ, ଏବେ ଆମେ କରିବା କ'ଣ? ସଲ୍ଭ। ସଲ୍ଭ ମାନେ କଟାକଟି କରିବା, କୋଉଠି କ'ଣ କଟୁଥିବ ଦେଖିବା, ଚେକ୍ କରିବାର ଅଛି। That equal to 2a ରହିଲା। ଦେଖ, ଏଠି ଅଛି ଏ ସ୍କୋୟାର, ଦେଖ, ଚେକ୍ କରିଦେବା। ଏଠି ଅଛି ଏ ସ୍କୋୟାର, ଏଠି ଅଛି a square, 2 a square, ଏଠି ଅଛି ମାଇନସ୍ ଗୋଟେ ଏ ସ୍କୋୟାର, ତ କଟିଗଲା ଗୋଟେ ଏ ସ୍କୋୟାର, ଏ ସ୍କୋୟାର କଟିଗଲା। ତ ପ୍ରଥମେ ଲେଖିଦେଉଛି ଏ ସ୍କୋୟାର, ଏ ସ୍କୋୟାର ଏଠି କଟିଗଲା। ସେଇଭଳିଆ ଭାବରେ ଦେଖିବା, ଚେକ୍ କରିବା, ମାଇନସ୍ ବି ସ୍କୋୟାର ସହିତ ଏଠି ମଧ୍ୟ ବି ସ୍କୋୟାର କଟିଗଲା। ଦେନ୍ ସି ସ୍କୋୟାର, ତ ସି ସ୍କୋୟାର ତ ନାହିଁ, ତ ସେ ଏଠି କଟିବ ନାହିଁ। ତାପରେ କ'ଣ ଅଛି ଦେଖିବା, ଚେକ୍ କରିବାର ଅଛି। A square plus b square ରହିଲା, ମାଇନସ୍ 2ab ଅଛି। ମାଇନସ୍ 2ab ରେ ଏଠି ଦେଖ ଗୋଟେ ପ୍ଲସ୍ ଏ ବି, ଏଠି ପ୍ଲସ୍ ଏ ବି କଟିଗଲା, କାରଣ plus a b plus a b କଟିଗଲା ଏଠି ମାଇନସ୍ 2ab ସହିତ। ତାପରେ ପ୍ଲସ୍ ବି ସି, ଏଠି ଅଛି ଆମର plus b c and minus b c କଟିଗଲା। ତାପରେ ନେକ୍ସଟ ଅଛି କ'ଣ? ମାଇନସ୍ ଏ ସି ଆଣ୍ଡ ଏଠି ଅଛି ମାଇନସ୍, ଏଠି ଗୋଟେ ପ୍ଲସ୍ ଏ ସି। ଦେଖ, ଏଠି ମାଇନସ୍ ଏ ସି ଆଉ ପ୍ଲସ୍ ଏ ସି ମଧ୍ୟ କଟିଗଲା। ତାପରେ ଆଉ ରହିଛି କ'ଣ? ଗୋଟେ ମାଇନସ୍ ଏ ସି ଅଛି ଆଉ ଗୋଟେ ମାଇନସ୍ ବି ସି ଲେଫ୍ଟ ଅଛି। ତ ଲେଖିଦେବା କ'ଣ କ'ଣ ରହୁଛି। ଏ ସ୍କୋୟାର, ସରି, ଏ ପେନ୍ ୟୁଜ୍ କରିବା। ଏ ସ୍କୋୟାର ପ୍ଲସ୍ ଏଠି ବି ସ୍କୋୟାର ଏବଂ ଏଠି ଅଛି ଗୋଟେ ବି ସ୍କୋୟାର, ଗୋଟେ ଅଛି କି? ୟେସ୍ ସାର୍, ଗୋଟେ ହିଁ ତ ବି ସ୍କୋୟାର ଆମର ଅଛି, ତ ବି ସ୍କୋୟାର। ତ ନେକ୍ସଟ ଅଛି plus c square, b square plus c square। ତାପରେ ନେକ୍ସଟ ଆଉ କ'ଣ ଅଛି କି? ଏଠି ଦେଖ, ଏ ସି ପାଖରେ ଏ ବି ଗୋଟେ ଅଛି, ତ plus a b minus 3 b c and minus 2ac and AC that is equal to minus 3ac. It's our final answer. Yes sir, ଏଟା ଆମର final answer. Next ଦେଖ ପିଲାମାନେ, କରିବା ଆମେ VI bit question। ତ VI bit question କହିଛି a to the power 6 plus 4a cube minus 1। ତ ଏଟା ସେମ୍ ଫର୍ମୁଲା ପଡ଼ିବ, a cube plus b cube plus c cube minus 3abc।
ସେଇ ଫର୍ମୁଲା ଏଠି ପଡ଼ିବ। ତ ସେ ଫର୍ମୁଲା ପକାଇବାକୁ ଗଲେ ସେ ଫର୍ମାଟ୍ ରହିବା ଦରକାର। ତ ସେ ଫର୍ମାଟ୍ରେ ରଖିବା ପୂର୍ବରୁ ମୁଁ ଟିକେ କିଛି କାର୍ଯ୍ୟ କରୁଛି। କ'ଣ କରୁଛି ଦେଖ, a to the power 6 plus ଏଇ 4a କ୍ୟୁକୁ ଦୁଇ ଭାଗରେ କରିଦେଉଛି। ଗୋଟେ ଲେଖିଦେଉଛି a cube ଆଉ ଗୋଟେ ଲେଖିଦେଉଛି plus 3a cube minus 1 ତ ଥାଉ। ଦେଖ, 4a କ୍ୟୁକୁ ମୁଁ ଭାଙ୍ଗିଦେଲି, ଦୁଇ ଭାଗରେ କରିଦେଲି। କ'ଣ କରିଦେଲି? ଗୋଟେ ହେଲା a cube ହେଇଗଲା, ପ୍ଲସ୍ ଆଉ 3a cube ହେଇଗଲା। ଦେଖ, 4a cube ଭଙ୍ଗା ହେଲା, କ'ଣ ହେଲା? A cube ଆଉ ଗୋଟେ ହେଲା 3a cube. କିଛି ଫରକ ପଡ଼ିବ କି? କିଛି ପଲିନୋମିଆଲ ଫରକ ପଡ଼ିବ ନାହିଁ। That equal to ଏଠି ଲେଖିପାରିବି a to the power square cube, କାହିଁକିନା a to the power 6 equal to a to the power square cube। ତାପରେ ପ୍ଲସ୍ a କ୍ୟୁକୁ ଲେଖି ହେବ a ର ହୋଲ୍ କ୍ୟୁବ୍। ତାପରେ ମାଇନସ୍ 1କୁ ଦେଖ, ଲକ୍ଷ୍ୟ ରଖ, ଏଇଟା ମାଇନସ୍ 1 ଲେଖିପାରିବି plus minus 1 whole cube, କାହିଁକିନା ମାଇନସ୍ 1 ହୋଲ୍ କ୍ୟୁବ୍ ଯଦି ବି ନେଉଛି, ସେଇଟା ବି ସେଇ ମାଇନସ୍ 1 ହିଁ ବାହାରିବ, କିଛି ଫରକ ପଡ଼ିବ ନାହିଁ। ତାପରେ ଲେଖୁଛି ମାଇନସ୍। ସାର୍, କାହିଁକି ଆପଣ ମାଇନସ୍ ଲେଖିଲେ? ଦେଖ, ମୁଁ ଲେଖି ସାରିଲା ପରେ ତମେ ତାପରେ କହିବ ଠିକ୍ ଲେଖିଛି, ଭୁଲ ଲେଖିଛି। ମାଇନସ୍ 3 ଇଣ୍ଟୁ ଏଇଟା ହେଲା ଆମର ଏ ମାନେ କେତେ? ଏ ସ୍କୋୟାର ଅଛି। ତାପରେ ବି ଅଛି କେତେ? ଏ ଅଛି। ତାପରେ ସି କେତେ ଅଛି? ସି is equal to ଅଛି ମାଇନସ୍ 1। ଦେଖ, ଲକ୍ଷ୍ୟ ରଖ, ଏଟା a cube plus b cube plus c cube minus 3 a b c ଅଛି କି ନାହିଁ? ଏ ସାର୍ ହେଲା। ତାପରେ ଦେଖ, ଆକୁ ଯୋଉ ଭାଙ୍ଗିଲି, ଏଇ ଫର୍ମାଟକୁ ଆଣିଲି, ତ ଠିକ୍ ଅଛି କି ଭୁଲ ଅଛି ଚେକ୍ କରିବା। 3 into a square into a, that is equal କେତେ ହେଇଗଲା? ଏଟା ହେଇଗଲା a cube minus 3 into minus 1, that is equal to plus 3, plus 3 a cube। ଠିକ୍ ଅଛି। ତାପରେ ଦେଖ, that equal to ଏବେ ଫର୍ମୁଲା ପଡ଼ିଗଲା। ଏବେ ଡାଇରେକ୍ଟଲି ଆମେ ଫର୍ମୁଲା ପକେଇବା କ'ଣ? A plus b plus c whole into a square plus b square plus c square minus a b minus b c minus c a, that is equal to କେତେ? A square plus a plus minus 1 whole into a square square plus a square plus 1 square minus a square into a minus a into minus 1, ତାପରେ minus 1 into a square। ଦେଖ, ସଲ୍ଭ କରିବା। That equal to a square plus a minus 1 whole into a to the power 4 plus a square plus 1 minus a cube minus minus, that is equal to plus a, ତାପରେ minus 1 into minus, that is equal to plus a square। ଯେ ଆମେ ଆରେଞ୍ଜ କରି ଲେଖିବା, that is equal to ହେଇଯିବ a square plus a minus 1 whole into a to the power 4 plus, sorry, minus a cube plus 2a square plus a plus 1. It's our final answer. ତାପରେ ନେକ୍ସଟ ଦେଖ କରିବା ଭି ଡବଲ ବିଟ୍। ଯଦି ଲେଖିନ ଲେଖିପାରିବ। ତ ଭି ଡବଲ ବିଟ୍ କ୍ୱେଶ୍ଚନ କହିଛି x cube plus 72 minus 24x। ତ ଦେଖ, that equal to, ତ ପ୍ରିଭିୟସ୍ କ୍ୱେଶ୍ଚନ ଯେଭଳି ଆମେ ଭାଙ୍ଗୁଥିଲେ, 4a cube କୁ ଦୁଇ ଭାଗରେ ବିଭକ୍ତ କରିଥିଲେ, ଗୋଟେ a cube କରିଥିଲେ ଆଉ ଗୋଟେ 3a cube କରିଥିଲେ। ତ ଏଠି ମଧ୍ୟ ସେଇଭଳି ଭାବରେ ସେମ୍ କନସେପ୍ଟ ପଡ଼ିବ। ୟୁଜୁଆଲି ଆମ ଫର୍ମୁଲା କ'ଣ ଥିଲା? A cube plus b cube plus c cube minus 3abc। ତ କ୍ୱେଶ୍ଚନ ତ ବାଧ୍ୟ ନାହିଁ ଯେ କେବଳ ଏଇ ଡିଜିଟ୍ର ହିଁ କ୍ୱେଶ୍ଚନ ଆସିବ, କିଛି ଅଦର ଡିଜିଟ୍ ଥାଏ। ତ ତମେ ସେଇଭଳି ଭାବରେ ତାକୁ ଭାଗ କରିବ। ପ୍ରଥମେ 3ABC ରୁ ହିଁ ତମେ BC ର ଗୋଟେ ରଫ୍ ଆମାଉଣ୍ଟ ନେଇଯିବ, ତାକୁ ସେଇଟାକୁ ଆପ୍ରୋକ୍ସ ଆମାଉଣ୍ଟକୁ ନେଇକି ଯୋଉଟା ଆମ ମଝିରେ ଥିବ ତାକୁ ତମେ ଆମେ ଭାଙ୍ଗିବା, ଯେମିତି ମିଡିଲ୍ ଫ୍ୟାକ୍ଟର ଆମେ କିଛି କିଛି କରୁଥିଲେ। ତ that equal to କେତେ ହେଇଗଲା? ଏକ୍ସ କ୍ୟୁବ୍ ପ୍ଲସ୍ 72କୁ ଦୁଇ ଭାଗରେ ଭାଙ୍ଗୁଛି କୋଉଥିରେ? ଗୋଟେ ହେଲା 64 ଆଉ ଗୋଟେ ହେଲା 8 minus 24x, that equal to x ର ହୋଲ୍ କ୍ୟୁବ୍ ପ୍ଲସ୍ 4 ର କ୍ୟୁବ୍ ପ୍ଲସ୍ 2 ର cube minus 3 into x into 4 into 3। ଦେଖ, ଫର୍ମୁଲା ପଡ଼ିଯାଇଛି। That equal to ଏଇଟା ହେଇଗଲା x plus 4 plus 2, ମାନେ a plus b plus c whole into x square plus 4 square plus 2 ର square minus x into 4 minus 4 into 2 minus 2 into x। ତ only formula ହିଁ put କରାଯାଇଛି। That is equal to x plus 6 whole into x square plus 16, 4 ର root over କେତେ, sorry, 4 square ହେଲା 16 plus 4 minus 4x minus 8 minus 2x, that equal to x plus 6 whole into x square minus 4x, sorry, minus 4x minus 2, that is equal to minus 6x, minus 6x, ତାପରେ 20 minus, that is equal to minus 12. It's our answer. X plus 6 whole into x square minus 6x plus 12, sorry, plus 12, minus 12 ଭୁଲ ଦେଇଦେଇଛି, plus 12। Answer ବାହାରିଲା। ଏଟା ହେଲା ଭି ଡବଲ ବିଟ୍। ତାପରେ ନେକ୍ସଟ କରିବା V triple I। V triple I bit question କହିଛି m to the power 6 plus 7 m to the power cube minus 8। ତ ଦେଖ, ଏଠି ମଧ୍ୟ ସେଇଭଳିଆ କରିବାର ଅଛି। That equal to M to the power 6 plus 7 m cube, 7 m cube ଆମେ ଦୁଇ ଭାଗରେ ଭାଙ୍ଗିଦେବା, ଯାହାଫଳରେ ଆମେ ଇଜିଲି ଆନ୍ସର କରିପାରିବା। ଦେଖ, m to the power 6 plus 7 m cube ଦୁଇ ଭାଗରେ ଭାଙ୍ଗି ଦେଉଛି। କ'ଣ ଗୋଟେ ଲେଖି ଦେଉଛି m cube plus 6 m cube minus 8, that equal to, ଏବେ ଆମେ ଇଜିଲି ବାହାରିଯିବ। କାହିଁକି ଦେଖ, ଏଇଠି ମିଳିଯିବ m square ମିଳିଯିବ, ଏଠୁ m ମିଳିଯିବ, ଏଠି ଆମର 8 ଟୁ 2 ମିଳିଯିବ। That equal to ଏଠି ଲେଖି ହେବ m square cube plus m cube, just ଆମର ଥିଲା V bit question, sorry, VI bit question ଯେମିତି ଥିଲା ଏଟା ସେଇଭଳିଆ ହିଁ ରହିବ। M cube minus 8 ଅଛି, that is equal to plus minus 2 ର cube, minus 2 ର cube କେତେ? Minus 8, ତାପରେ minus 3 into m square into m into minus 2, that is equal to କେତେ? 3 minus 3 into minus 3, that is equal to plus 6 plus 6 m cube, m square into m, that is equal to m cube, that equal to direct ଆମର ଫର୍ମୁଲା ପଡ଼ିଯିବ m square plus m plus minus 2 whole into, that equal to କେତେ ରହିବ? M square square plus m square plus minus 2 ର square minus m square into m minus m into minus 2 minus minus 2 into m square. Direct ଆମେ ଫର୍ମୁଲା ପକେଇଦେଲେ। ଏବେ ଫର୍ମୁଲାକୁ ସଲ୍ଭ କରିବା। M square plus m minus 2 whole into m square square, that is equal to m to the power 4 plus m square minus 2 ର square ହେଲା plus 4 minus m cube minus minus କେତେ? Plus 2m, ତାପରେ minus minus plus 2m square। ତାହେଲେ that equal to ଆଉ ଟିକେ ଆମେ ସଲ୍ଭ କରିଦେବା, m square plus m minus 2 whole into m to the power 4 minus m to the power cube plus 3m square plus 2m plus 4। ଦେଖ, 2m square plus m square, that is equal to 3m square ହେଲା। It's our final answer. ଏଇଟା ଆମର ଫାଇନାଲ ଆନ୍ସର ବାହାରି ଯାଇଛି ଭି ଟ୍ରିପଲ ବିଟ୍ର। ନେକ୍ସଟ କରିବା I X bit question. ଯଦି କିଏ ଲେଖିନ, ଭିଡ଼ିଓକୁ ଷ୍ଟପ୍ କରି ଲେଖିପାରିବ ଆଉ ତମେ ଚାହିଁଲେ ସ୍କ୍ରିନଶଟ୍ ମଧ୍ୟ ନେଇପାରିବ। ନେକ୍ସଟ ଦେଖ, I X bit question ଲେଖୁଛି। I X bit question କହିଛି a to the power 6 plus 1 by a to the power 6 plus 2, ଯୋଉଠିକି a not equal to 0। ତ ଏଟା ଟର୍ମ କଣ୍ଡିସନ ତ ଅଛି। ଦେଖ, a to the power 6 plus 1 by a to the power 6 plus 2। ଦେଖ, ଏ କ୍ୱେଶ୍ଚନ ମଧ୍ୟ ସେଇଭଳି ଭାବରେ ଆମେ a cube plus b cube plus c cube minus 3 abc ଫର୍ମୁଲାକୁ ଆଣିବାକୁ ପଡ଼ିବ, ଅଲରେଡ଼ି ନାହିଁ। ତ ଆମେ ପ୍ରଥମେ କ'ଣ କରିବା? କାହାକୁ ଦେଖିପାରିବା, କାହାକୁ ଆମେ ଭାଙ୍ଗିବା। ମୁଁ ଏଠି 2 କୁ ଦୁଇ ଭାଗରେ ଭାଙ୍ଗି ଦେଉଛି, ଗୋଟେ ରଖୁଛି ମାଇନସ୍ 1 ଆଉ ଗୋଟେ 3 ରଖୁଛି। ସାର୍, ଯଦି ଓନ୍ଲି 3 ରଖିବେ, 3 ABC ସେଠୁ କିପରି ବାହାରିବ? 3 ABC କିପରି ବାହାରିବ? ଦେଖ, ଯେହେତୁ ଏଠି ଏଇଟା ଆମକୁ ନବେ ଏ ନେଇଯିବେ, ଏଠି ଆମକୁ ବି ପାଇଯିବେ, ତ ଏଠି ଯେହେତୁ ଏଟା ଉପରେ ଅଛି, ହର ଲବ କଟିଯିବ। ଯଦି କିଛି କନଫ୍ୟୁଜନ ନେଉଛ, ଦେଖ, ଏଠି ମୁଁ କଲାପରେ ତମେ ଜାଣିପାରିବ। A to the power 6 plus 1 by a to the power 6 plus, sorry, minus 1 plus 3। ଦେଖ, ଏଟା ସେମ୍ ବାହାରିଲା। ପ୍ଲସ୍ 2 କୁ ମୁଁ ଦୁଇ ଭାଗରେ ଭାଙ୍ଗିଦେଲି, ଗୋଟେ ହେଲା ମାଇନସ୍ 1 ଆଉ ଗୋଟେ ହେଲା ପ୍ଲସ୍ 3। That equal, ଏଠି ମୁଁ ଚାହିଁଲେ ଲେଖିପାରିବି, ଏଇଟା ହେଲା କେତେ? A to the power square cube, ଏ ସେଇଭଳି ଭାବରେ ପ୍ଲସ୍ 1 ବାଇ ଏ ସ୍କୋୟାର କ୍ୟୁବ୍, କାହିଁକିନା ଏ ସ୍କୋୟାରର କ୍ୟୁବ୍ ଲେଖିବା ଯାହା, 1 ର ମଧ୍ୟ କ୍ୟୁବ୍ ଲେଖିବା ସେୟା, ମାନେ 1 ର କ୍ୟୁବ୍ର ଭ୍ୟାଲୁ କେତେ? That also 1। ତ ଏଠି ଲେଖିପାରିବି ମାଇନସ୍, ସରି, ପ୍ଲସ୍ ମାଇନସ୍ 1 ର କ୍ୟୁବ୍, ନିଶ୍ଚୟ ସାର୍ ଲେଖିପାରିବି, କାରଣ ମାଇନସ୍ 1 ର କ୍ୟୁବ୍ ଅଲସୋ ମାଇନସ୍ 1। ତାପରେ ମାଇନସ୍ 3, ଦେଖ ମାଇନସ୍ ସାଇନ୍ ଦେଉଛି, ମାଇନସ୍ 3 ଇଣ୍ଟୁ ଏ ଏଠି କେତେ ଅଛି? ଏ ଅଛି, ଏ ସ୍କୋୟାର ଅଛି। ବି କେତେ ଅଛି? ବି ଅଛି 1 ବାଇ ଏ ସ୍କୋୟାର ଅଛି। ଆଉ ସି କେତେ ଅଛି? ମାଇନସ୍ 1 ଅଛି। ଆଉ minus into minus, that is equal to plus, a square ମଧ୍ୟ ଏ ସ୍କୋୟାର କଟି ଯାଉଛି। ତେଣୁ 3 କୁ କ'ଣ କଲି? ଠିକ୍ ସେ ମୁଁ ଭାଙ୍ଗି ଦେଇଛି, ତ ଠିକ୍ରେ ଆମେ ଭାଙ୍ଗି ଦେଇଛୁ, ଯାହାଫଳରେ ଆମର ପୁରା ପିଓରଲି ଭ୍ୟାଲୁ ଆମେ ପାଇଯାଉଛୁ। 3 into a square into 1 by a square into minus 1, that equal to ଆମେ ଫର୍ମୁଲା ପଡ଼ିଯିବ। ଫର୍ମୁଲା କ'ଣ ଥିଲା? A square plus a square plus 1 by a square plus minus 1 whole into a square square plus 1 by a square square plus minus 1 square minus a square into 1 by a square minus 1 by a square into minus 1 minus minus 1 into a square, that is equal to a square plus 1 by a square plus minus minus 1 whole into a to the power 4 plus 1 by a to the power 4 minus 1 square, that is equal to plus 1। ଏଠି କଟିଗଲା, a square a square କଟିଗଲା, that is equal only ରହିଲା minus 1। ତାପରେ minus minus plus 1 by a square minus minus plus a square। ଠିକ ଅଛି, ତା plus 1 minus 1 ମଧ୍ୟ କଟିଯାଇଛି। ତାପରେ ଆଉ କିଛି କଟିବ କି? ନୋ ସାର୍, ଆଉ କିଛି କଟିବାର ନାହିଁ। That equal to a square plus 1 by a square Minus 1 whole into a to the power 4 plus 1 by a to the power 4 plus 1 by a square plus a square. It's our final answer. ତ ଏଠି କାହାର କିଛି କନଫ୍ୟୁଜନ ନଥିବ I think. ଯଦି କନଫ୍ୟୁଜନ ଥିବ ତାହେଲେ ମୋତେ ହ୍ୱାଟ୍ସଆପ୍ କରିଦିଅ, କମେଣ୍ଟ ନ କରିକି ବେଟର ହେବ। ମୁଁ ହ୍ୱାଟ୍ସଆପ୍ରେ ତମକୁ ଡିଟେଲ୍ସରେ ବୁଝେଇ ପାରିବି। ନେକ୍ସଟ କରିବା, ଏଟା ସରିଲା ଆମର I X ସରିଲା। ନେକ୍ସଟ କରିବା ଏକ୍ସ ବିଟ୍ କ୍ୱେଶ୍ଚନ୍। ତ ଦେଖ, ଏକ୍ସ ବିଟ୍ କ୍ୱେଶ୍ଚନ୍ କହିଛି r to the power 6 plus 45 r cube minus 8। ତ r to the power 6 plus 45 r cube minus 8। ତ ଏକ୍ସ ବିଟ୍ର କ୍ୱେଶ୍ଚନ୍ ଏଟା ଅଛି। ତ ଏଠି ମଧ୍ୟ ସେମ୍ ଜିନିଷ କରିବାକୁ ପଡ଼ିବ। ସାର୍, ସେମ୍ ଜିନିଷ ମାନେ କ'ଣ? ଆମେ ଏଠି a cube plus b cube plus c କ୍ୟୁର minus 3 abc ସେ ଫର୍ମୁଲାକୁ କନଭର୍ଟ କରିବାର ଅଛି। ତ ସେ ବିଟ୍ଟା କନଭର୍ଟ କରିବାକୁ ହେଲେ ତାକୁ ଆମେ ଭାଙ୍ଗିବାକୁ ପଡ଼ିବ। କାହାକୁ? 45 ଆର୍ କ୍ୟୁକୁ ମୁଁ ଦୁଇ ଭାଗରେ ଭାଙ୍ଗି ଦେଉଛି। ମୁଁ କହିଥିଲି ଯେମିତି 3 ABC କୁ ତମେ ଲକ୍ଷ୍ୟ ରଖିକି ସେଇଟାକୁ ଲକ୍ଷ୍ୟ ରଖିବ, 3 ମାଇନସ୍ 3 ABC କୁ ପ୍ରଥମେ ବାହାର କରିବ, ସେଇଠୁ ହିଁ ତମେ ବାହାର କରିପାରିବ କ'ଣ ଆମର ରହିବ ଆନ୍ସର। ତ that equal to ରହିବ କେତେ? R to the power 6 plus 45 r cube କୁ ଦୁଇ ଭାଗରେ ଭାଙ୍ଗି ଦେଉଛି, ଗୋଟେ ହେଲା 27 r cube plus 18 r cube minus 8। ତ ସେତେବେଳେ ମୁଁ ତୁମକୁ କହିଥିଲି ଅଲୱେଜ୍ 3 ABC ଲକ୍ଷ୍ୟ ରଖ। ଦେଖ, ଏଇଠି 18 ଆର୍ କ୍ୟୁକୁ ଯଦି ଆମେ 3 ABC ନେବା, that is equal 3 ABC ହିଁ ନେଲେ ଏଠି ଏ ଆମକୁ ଅଲରେଡ଼ି ମିଳିଯାଇଛି କେତେ? ଆର୍ ସ୍କୋୟାର ମିଳିଯାଇଛି ଏ, ଏବଂ ବି ମିଳିଯିବ ଏଠି 3 ଆର୍ ମିଳିଯିବ ବି, 3 ଆର୍ ବି ମିଳିଲା, ଏଠି ସି ମିଳିଯିବ ମାଇନସ୍ 2। ଡାଇରେକ୍ଟ ଗୁଣିଦେଲେ କେତେ ବାହାରିବ? 6 r cube, sorry, 18 r cube ଆମର ବାହାରିଯିବ। ଦେଖ, ଚେକ୍ କରିଦିଅ। That equal to r square cube plus 3r ର whole cube plus minus 2 ର cube, that is equal to minus 8 minus 3 into r square into 3r into minus 2। ଦେଖ, ଡାଇରେକ୍ଟଲି ଆକୁ ଯଦି ମୁଁ ସଲ୍ଭ କରିବି, 18 r cube ବାହାରୁଛି ନାଇଁ ଦେଖ, ଚେକ୍ କରିଦିଅ। That equal to minus 3 into minus 2, that is equal to କେତେ ହେଲା? Minus plus 6, plus 6 into 3, that is equal to କେତେ ହେଲା? 18 r square into r, that is equal to କେତେ? R cube। ତ 18 r cube ବାହାରୁଛି। Yes sir. Direct ତମେ ସଲ୍ଭ କରିବ ମଧ୍ୟ ସେମ୍ ହିଁ ରହିବ, କିଛି ଭୁଲ ହିଁ ରହିବନି ଆନ୍ସର। ଯଦି ଭୁଲ ବାହାରୁଛି ତାହେଲେ ତମେ ଭୁଲ କରିଛ, ତେଣୁ ପ୍ରଥମେ ଆଉ ଥରେ ପୁଣି ତାକୁ ଠିକ୍ସେ ଡିଭାଇଡ୍ କରି ଚେକ୍ କରିବ। That equal to ହେଇଯିବ କ'ଣ? A plus b plus c, that equal to r square plus 3r plus minus 2 whole into r square square plus 3r whole square plus minus 2 ର square minus r square into 3r minus 3r into minus 2 minus minus 2 into r square। ଦେଖ, ସବୁଠୁ ଏଇଭଳି ଟାଇପ୍ର କ୍ୱେଶ୍ଚନରେ ମେନ୍ ଡିଫିକଲ୍ଟ ପାର୍ଟ ରହୁଛି ତ ପ୍ରଥମେ ଫର୍ମୁଲାକୁ କନଭର୍ଟ କରିବା। ଫର୍ମୁଲା ଯେତେବେଳେ ତମେ କନଭର୍ଟ କରିଦେଉଛ, ତାପରେ କିଛି ଡିଫିକଲ୍ଟ ପାର୍ଟ ରହୁନି। ତାପରେ ତ ଓନ୍ଲି ଫର୍ମୁଲା ତମେ ପୁଟ୍ କରି ଚାଲିବ। ଆନ୍ସର ତ ତମେ ଆଲଜେବ୍ରିକ୍ ଇକ୍ୱେସନ୍ ସଲ୍ଭ କରିବା ତ ତମେ ବହୁତ ଆଗରୁ ଶିଖିଛ, ତେଣୁ ସେଇଟା ଅଲୱେଜ ଧ୍ୟାନ ରଖିବ। ତେଣୁ ଆଉ ଥରେ ତମକୁ କହିଦେଉଛି, ମୋତେ ଲାଗିଲା କି ତମେ କିଛି କନଫ୍ୟୁଜନ ରହୁଥିବ। ତ ପ୍ରଥମେ ଟାର୍ଗେଟ ରଖିବ ମାଇନସ୍ 3 ABC କୁ ବାହାର କରିବା ପାଇଁ। ଏ ତ ଅଲରେଡ଼ି ତମେ ଜାଣିଦେଇଥିବ, ଏ ତ ଅଲରେଡ଼ି ଦେଇଛି। ତ ମେନ୍ ପାର୍ଟ ରହିବ ବି ସି ବାହାର କରିବ। ଆଉ ବି ସି ଏମିତି ବାହାର କରିବ ତ ସେଇଠି ରୁଟ୍ କ୍ୟୁ ନେଇ ସାରିଲା ପରେ ମଧ୍ୟ ଆନ୍ସର ସହିତ ସେ ମ୍ୟାଚ୍ କରୁଥିବା ଦରକାର। ତ ମେ ବି ଏମିତି ଏପଟ ସେପଟ ହେଇପାରେ। ଯେହେତୁ ଏଠି ମୁଁ କରିଦେଉଛି ଡାଇରେକ୍ଟଲି ତମକୁ କହିଦେଉଛି 27 ରହୁଛି ଆଉ ଗୋଟେ 18 ରହୁଛି, ତମକୁ ଚେକ୍ କରିବାକୁ ପଡ଼ିବ ଯେ କୋଉଥିରେ ଆମେ ରୁଟ୍ ଓଭର ନେଇଲେ ବାହାରୁଛି ଆନ୍ସର, ତା ସହିତ ଚେକ୍ କରିବ। That equal to, ମୁଁ ହାଇଲାଇଟ୍ କରିଦେଉଛି କନଫ୍ୟୁଜନ ନ ହେବା ପାଇଁ। ଏଇଟା ହେଇଗଲା r square plus 3r minus 2 whole into r to the power 4 plus 3 ହେଲା 9r square, 9r square minus 2 square, that is equal to plus 4 minus 3r cube minus minus plus 6r or minus minus plus 2r square, that equal to r square plus 3r minus 2 into r to the power 4 plus 11 r square, sorry, 11 r square ଆଗେ ଲେଖାଯିବ ନାହିଁ। ପ୍ରଥମେ ଆଗେ କ'ଣ ଲେଖିବା? Minus 3r cube, minus 3r cube plus 11 r square plus 6r plus 4. It's our final answer. Next ଦେଖ କରିବା x I bit question. ଦେଖ, x I bit question କହିଛି 16x cube minus 54 y to the power 6 minus 2z cube minus 36 x y square z। ଦେଖ, ପ୍ରଥମେ ଆମେ ବାହାର କରିବାର ଥିଲା କ'ଣ? A cube plus b cube plus c cube format କରିବାର ଥିଲା। ତ ଏଠି a cube ହେଇପାରିବ କି? ପ୍ରଥମ କ୍ୱେଶ୍ଚନ ଆସୁଛି, ହେଇପାରିବ କି? କାହିଁକି? କାରଣ ଦେଖ, ଏଠି 16 ଅଛି। ଯଦି 16 କାହାର ବି କ୍ୟୁବ୍ ହେଇପାରିବ କି? ଯଦି 16 ରୁଟ୍ କ୍ୟୁବ୍ ନେବି ତ ବାହାରିବ ନାହିଁ।
ତ ସେଥିପାଇଁ ମୁଁ କ'ଣ କରୁଛି, ସବୁଠୁ 2 କମନ୍ ନେଇଯାଉଛି। ଯଦି 2 କମନ୍ ନେଇଯିବି, ରହିବ କେତେ? 8x cube ରହିବ। ଏବଂ 8x cube ଯଦି ରୁଟ୍ କ୍ୟୁ ନେବି, କେତେ ହେବ? 2x। ତ 2x ର ହୋଲ୍ କ୍ୟୁ କେତେ? 8x cube. Directly ଆମେ ଆନ୍ସର ପାଇପାରିବା। ତ ଏଠି ନେଇଯାଉଛି କେତେ? 2 ସବୁଠୁ କମନ୍ ନେଇଗଲି। ତ କମନ୍ ନେଇଗଲେ କେତେ ହେଇଯିବ? That equal to 2 common ନେଲେ ରହିଲା ଏଠି 8x cube minus 54, sorry, 54 to 2 ଗଲା, that is equal to 27, 27 y to the power 6 minus z cube minus 18 x y square z। ଠିକ ଅଛି। ଦେଖ, that equal to ଏବେ ଦେଖିବା 2 into 2x ର whole cube plus minus 3 y square ର whole cube, କାରଣ minus 3 ର whole cube is equal to minus 27, y square ର whole cube equal to y to the power 6 plus minus z to the whole cube minus 3 into 2x into minus 3y square into minus z। ଦେଖ, ଆକୁ ଯଦି ତମେ କାଲକୁଲେସନ୍ ବି କରିବ, that's answer ମଧ୍ୟ ଏତିକି ହିଁ ବାହାରିବ। ତାହେଲେ that equal to ଏବେ ଡାଇରେକ୍ଟଲି ଆମେ ଫର୍ମୁଲା ପକାଇଦେବା। 2 ତ ସେ ଅଲରେଡ଼ି ସାଇଡ଼୍ରେ ହିଁ ରହିବ, whole into 2x plus minus 3y square plus minus z whole into 2x ର square plus minus 3y square ର square plus minus z square minus 2x into minus 3y square minus minus 3y square into minus z minus minus z into 2x ରହିଲା। ତାପରେ that equal to 2 into 2x minus 3y, that is plus minus minus 3y square plus minus minus z whole into 4x square minus minus plus 9y to the power 4 plus minus, sorry, minus square, that is equal to plus z square, then minus minus plus 2 into that is 6x y square minus minus plus plus minus minus 3 y square z minus minus plus 2xz। ଏବଂ ଏଇଠି ଆମର ଫାଇନାଲ ଆନ୍ସରଟି ଆମର ବାହାରି ଯାଇଛି, 2 into 2x minus 3y square minus z whole into 4x square plus 9y4 plus z square plus 6x square y, sorry, x y square minus 3 y square z plus 2xz. It's our final answer. ତାପରେ ନେକ୍ସଟ କରିବା x double I bit, a cube plus b cube minus 1 by 27 c cube plus a b c, that equal to ଆମେ ଚାହିଁଲେ ଲେଖିପାରିବା, ଏଇଟା ହେଲା a ର ହୋଲ୍ କ୍ୟୁବ୍ ପ୍ଲସ୍ b ର ହୋଲ୍ କ୍ୟୁବ୍। ତ ଦେଖ, ଏଠି ଅଛି କ'ଣ? ଏଠି ଅଲରେଡ଼ି 1 ଅଛି, ଇଣ୍ଟୁ କରାହେଇଛି, ତ c ମାନେ ଅଲ୍ଟିମେଟଲି କୋଉଠି ଅଛି? ଉପରେ ହିଁ ଲେଖା ହେଇଛି। ଡାଇରେକ୍ଟ ମୁଁ ଲେଖିଦେଉଛି ପ୍ଲସ୍ ମାଇନସ୍ c by 3 ର ହୋଲ୍ କ୍ୟୁବ୍ ଲେଖି ହେବ, କାରଣ 3 ର କ୍ୟୁବ୍ କେତେ ହେଇଯିବ? 27, ଏବଂ c ର କ୍ୟୁବ୍ ହେଲା c cube, minus ସାଇନ୍କୁ ମାଇନସ୍ ସାଇନ୍ ରହିବ। ତାପରେ minus 3 into a into b into minus c by 3। ଦେଖ, ଯଦି ଆମେ ଚାହିଁଲେ ଆକୁ କାଟି ବି ଦେବା, ଯଦି ଆକୁ କାଟି ବି ଦେବା, ତ ସଲ୍ଭ ଏ ହିଁ ଆନ୍ସର ଆମର ବାହାରିବ। ଦେଖ, 3 3 କଟିଗଲା, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ହେଇଯିବ। ତାହେଲେ ଏ ବି ସି କୁ ଏ ବି ସି ହିଁ ରହିଲା। କେବଳ ଏଠି ମୁଁ ଫର୍ମୁଲାରେ କନଭର୍ଟ କରିଦେଲି। That equal to ଆମର ଫର୍ମୁଲା ପଡ଼ିଯିବ a plus b plus minus c by 3 whole into ଏଠି ହେଇଯିବ ତାପରେ a square plus b square plus minus c by 3 ର ସ୍କୋୟାର, ତାପରେ minus a b minus b into minus c by 3 minus c a minus c into c a मतलब minus c by 3 into a, that equal to a plus b plus minus minus c by 3 whole into a square plus b square plus minus ଏଟା sorry plus ହେଇଯିବ plus c square by 9 minus ab minus minus plus bc by 3 minus minus plus ac by 3। ଏଇଟା ହେଲା final answer. A plus b plus c by 3 whole into a square plus b square plus c square by 9 minus ab plus bc by 3 plus ac by 3। ଏଇଟା ହେଲା ଫାଇନାଲ ଆନ୍ସର ତମର ବାହାରିଗଲା। ତାପରେ ନେକ୍ସଟ କରିବା, ଦେଖ ଏବେ x triple bit question. ଯଦି ଲେଖିନ, ଭିଡ଼ିଓକୁ ଷ୍ଟପ୍ କରିକି ଲେଖିପାରିବ। ତ ଦେଖ, x triple bit question କହିଛି 27 a cube minus 8 b to the power 6 plus 125 c cube plus 90 a b square c। ଦେଖ, that equal to, ମୁଁ ଚାହିଁଲେ ଡାଇରେକ୍ଟଲି ଲେଖିଦେଉଛି, ହେଇଯିବ 3a ର whole cube plus minus 2b square ର cube plus 5c ର whole cube minus 3 into 3a into minus 2b square into 5c। ଆକୁ ଯଦି ଆମେ କାଲକୁଲେସନ୍ କରିବା ମଧ୍ୟ 9ab square c ହିଁ ବାହାରିବ। That equal to formula ପଡ଼ିଯିବ 3a plus minus 2b square plus 5c whole into 3a ର whole square plus minus 2b square ର square plus 5c ର square minus 3a into minus 2b square minus minus 2b square into 5c minus 5c into 3a। ଦେଖ, ଆକୁ ସଲ୍ଭ କରିବା। That equal to 3a plus 3a plus minus minus 2b square plus 5c whole into 3a square, that is equal to ହେଇଯିବ 9a square, ତାର minus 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 ର square କେତେ ହେଇଯିବ? Plus 4b4 plus 25c square minus minus plus 6ab square minus minus plus 10b square c or minus 15ac. It's your final answer. Next ଦେଖ କରିବା XIV bit question କହିଛି 2x plus 3 ର whole cube plus 3x minus 2 ର whole cube minus 5x plus 1 ର whole cube। ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? କିଛି ଗୋଟେ ଭ୍ୟାଲୁ ନେଇଯିବା, ମାନେ 2x plus 3, 3x minus 2, 5x plus 1 ଗୋଟେ ଭ୍ୟାଲୁ ନେଇଯିବା, ଯାହାଫଳରେ ଆମକୁ କରିବାକୁ ଇଜି ହେବ। ମନେକର ଆକୁ ନେଇଯାଉଛି ମୁଁ a, ଆକୁ ନେଇଯାଉଛି b, ଆକୁ ନେଇଯାଉଛି c। Let 2x plus 3 equal to a, 3x minus 2 equal to b, minus 5x plus 1 କୁ ନେଇଯାଉଛି କେତେ? C ନେଇଯାଉଛି। ଯେହେତୁ ପ୍ଲସ୍ ଥିଲା ତ ଡାଇରେକ୍ଟ 3x plus 2 ନେଇଥିଲେ, ଯେହେତୁ ମାଇନସ୍ ସାଇନ୍ ଅଛି ତ ମାଇନସ୍ 5x plus 1 କୁ c ନେଉଛି। ତ ଦେଖ, a plus b plus c that equal to 2x plus 3 plus 3x minus 2 plus minus ହେଇଯିବ କେତେ? Minus 5x plus minus minus 1, that is equal to କେତେ ହେଉଛି? 2x 3x, that is equal to 5x minus 5 0, plus 3 minus 2 minus 1, that is also 0। ତାହେଲେ ଏଠି ଜାଣିଗଲେ କ'ଣ? A plus b plus c equal to 0 ବାହାରିଲା। ଯଦି a plus b plus c equal to 0 ହୁଏ, ତାହେଲେ ଆମେ ଜାଣିଛନ୍ତି a cube plus b cube plus c cube equal to 3abc। କାରଣ ଆମେ ଜାଣିଛନ୍ତି ଏଠି ଅଲରେଡ଼ି ସେ ଲେଖିଦେଇଛି କ'ଣ? A cube plus b cube plus c cube already ସେ ଦେଇଛି। ତାହେଲେ ଡାଇରେକ୍ଟ ଆନ୍ସର କ'ଣ ବାହାରିବ? ଡାଇରେକ୍ଟ ଆନ୍ସର ବାହାରିବ equal to 3abc, that equal to 3 into 2x plus 3 into 3x minus 2 into minus 5x into minus 5x plus 1, that equal to minus କୁ ମୁଁ ଆଗକୁ ନେଇ ଆସୁଛି, minus 3 into 2x plus 3 into 3x minus 2 into 5x plus 1। ତ ଏଇଟା ହେଲା ଫାଇନାଲ ଆନ୍ସର ହିଁ ବାହାରିଲା, ବୁଝିହେଲା? ତାପରେ ନେକ୍ସଟ ଦେଖ କରିବା 6 ନମ୍ବର କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନ କହିଛି ସମାଧାନ କରିବା ପାଇଁ କହିଛି a plus b plus c equal to 0 ହେଲେ ଦର୍ଶାଅ ଯେ a cube plus b cube plus c cube equal to 3abc। ଯୋଉଟା ଉପରେ ଆମେ ପ୍ରୁଭ୍ କଲେ, ଯୋଉ ଫର୍ମୁଲାଟି ତାକୁ ଆମେ ପ୍ରୁଭ୍ କରିବାର ହିଁ ଅଛି, ମାନେ ଉପରେ ଯୋଉ ଫର୍ମୁଲା ଆମେ ଲେଖିଥିଲେ ତାକୁ ଆମେ ପ୍ରୁଭ୍ କରିବା। ତ a plus b plus c equal to 0 ଦେଇଛି, ତ LHS ଦେଇଛି କ'ଣ? A cube plus b cube plus c cube। ଆମକୁ RHS ବାହାର କରିବାର ଅଛି। ତାହେଲେ ଦେଖ, that equal to ମୁଁ ଲେଖିଦେଉଛି a cube plus b cube plus c cube, ଗୋଟେ ମୁଁ ଗୋଟେ ମାଇନସ୍ 3abc କରୁଛି, ଗୋଟେ ପ୍ଲସ୍ 3abc କରୁଛି, ଯାହାଫଳରେ ପଲିନୋମିଆଲ କିଛି ଫରକ ପଡ଼ିବ କି? ନ ସାର୍, କିଛି ଫରକ ପଡ଼ିବ ନାହିଁ। ଦେଖ, ଏଇଟାର ଫର୍ମୁଲା କ'ଣ? A cube plus b cube plus c cube minus 3abc ର ଫର୍ମୁଲା ଆମେ ଜାଣିଛନ୍ତି କ'ଣ? A plus b plus c whole into a square plus b square plus c square minus ab minus bc minus ca plus 3abc ରହୁ, ଆମେ ଏଟା ଜାଣିଛନ୍ତି। ତ ଦେଖ, that equal to already a plus b plus c ର ଭ୍ୟାଲୁ କେତେ ଦେଇଛି? 0 ଦେଇଛି। ତାହେଲେ 0 into a square plus b square plus c square minus ab minus bc minus ca plus 3abc ଲେଖା ହେଲା। ତାହେଲେ 0ରେ ଯେକୌଣସି ସଂଖ୍ୟା ଗୁଣିଲେ ବି କେତେ ହେବ? ଆନ୍ସର ବାହାରିବ 0। 0 plus 3abc, that is equal to 3abc। ଆମର ହେଇଗଲା ପ୍ରୁଭଡ। ୟେସ୍, ଆମର ପ୍ରୁଭଡ ହେଇଗଲା। ତାପରେ ନେକ୍ସଟ ଦେଖ କରିବା 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନ କହିଛି କ'ଣ? X minus y ର whole cube plus y minus z ର ହୋଲ୍ କ୍ୟୁବ୍ plus z minus x ର ହୋଲ୍ କ୍ୟୁବ୍ ର ଉତ୍ପାଦକ ଗୁଡ଼ିକ ନିର୍ଣ୍ଣୟ କର। ତାହେଲେ ଉତ୍ପାଦକ ଗୁଡ଼ିକ ଆମେ ନିର୍ଣ୍ଣୟ କରିବାର ଅଛି। ଲେଟ୍ ମୁଁ x minus y, y minus z and z minus x କୁ ABC ନେଇଯାଉଛି। Let x minus y equal to a ଏବଂ y minus z equal to b, z minus x equal to c। ଯଦି a b c ନେଇଗଲେ, ଏବେ ମୁଁ କରୁଛି କ'ଣ? A plus b plus c କରୁଛି। ଚେକ୍ କରିବାର ଅଛି 0 ବାହାରୁଛି କି ନାହିଁ। ଯଦି 0 ବାହାରିଲା, ତାହେଲେ ଆମ ଫର୍ମୁଲାଟି ପଡ଼ିଯିବ। A plus b plus c equal to କେତେ ହେଉଛି? X minus y plus y minus z plus z minus x। ଦେଖ, ମାଇନସ୍ ପ୍ଲସ୍ ସବୁଠି କଟିଗଲା। That equal to କେତେ ହେଲା? 0। ଯଦି a plus b plus c equal to 0 ହେଲା, ତାହେଲେ ଆମେ ଜାଣିଛନ୍ତି କ'ଣ? A cube plus b cube plus c cube equal to 3 a b c। Already question ସେ ଦେଇଦେଇଛି କ'ଣ? A cube plus b cube plus c cube already ଲେଖିଦେଇଛି। ତାହେଲେ ଆନ୍ସର କେତେ ବାହାରିବ? 3 into a into b into c ବାହାରିବ। ତାହେଲେ କ୍ୱେଶ୍ଚନ ଅଲରେଡି କ'ଣ ଦେଇଛି? A cube plus b cube plus c cube। Question already ସେ ଦେଇଦେଇଛି a cube plus b cube plus c cube। ଆମେ ଡାଇରେକ୍ଟ ଆନ୍ସର ବାହାର କରିବା 3 into a ମାନେ x minus y into y minus z into z minus x। ଏଇଟା ଆମ ବାହାରିଗଲା ଫାଇନାଲ ଆନ୍ସର। ତାପରେ ନେକ୍ସଟ ଦେଖ କରିବା 8 ନମ୍ବର କ୍ୱେଶ୍ଚନ। ଦର୍ଶାଅ ଯେ x cube plus y cube plus z cube minus 3xyz equal to half of x plus y plus z whole into x minus y ର square plus y minus z ର square plus z minus x ର square। ଦେଖ, ଏଟା ପ୍ରମାଣ କରିବାର ଅଛି। ଅଲ୍ଟରନେଟ୍ ଫର୍ମୁଲା ମଧ୍ୟ ଏଟା ଗୋଟେ। ଦେଖ, ଆମେ ପ୍ରୁଭ୍ କରିବା ପ୍ରଥମେ LHS RHS। ଦେଖ, LHS ଲେଖିଛି କ'ଣ? X cube plus y cube plus z cube minus 3xyz। ଦେଖ, that equal to ତାର ଫାର୍ଷ୍ଟ ଫର୍ମୁଲା ଆମେ ଜାଣିଥିଲେ କ'ଣ? ଆମେ ଜାଣିଛନ୍ତି that equal to x plus y plus z whole into x square plus y square plus z square minus xy minus yz minus zx। ଏଟା ଆମେ ଅଲରେଡ଼ି ଜାଣିଛନ୍ତି। ନେକ୍ସଟ ଦେଖ, ସବୁଠି ମୁଁ ଏଠି 2 ଗୋଟେ ମଲ୍ଟିପ୍ଲାଏ କରିଦେଉଛି, ମାନେ ଏଠି ଭିତରେ ଥିବା ସମସ୍ତ ସଂଖ୍ୟାରେ 2 ଗୋଟେ ମଲ୍ଟିପ୍ଲାଏ କରିଦେଉଛି ଆଉ 2 ଗୋଟେ ମଧ୍ୟ ହରି ଦେଉଛି। ଯାହାଫଳରେ କିଛି ଫରକ ପଡ଼ିବ କି ନା ସାର୍? କିଛି ଫରକ ପଡ଼ିବନି। ଯେହେତୁ ଆପଣ ଗୋଟେ 2 ମଲ୍ଟିପ୍ଲାଏ କରିବା ଆଉ 2 ଗୋଟେ ଡିଭାଇଡ୍ କରିବା ମଧ୍ୟ, ତାହେଲେ ସେ କ'ଣ ହେବ? କଟିଯିବ, ଯେତେବେଳେ ଆମେ କମନ୍ ଆଣିବା। ତାହେଲେ ଦେଖ, ଯେ 2ଟା ଯେଉଁ ଡିଭାଇଡ୍ କରିବି, ମୁଁ ସେଟା ବାହାରେ ଆଣି ସାଇଡ଼୍ରେ ଆଣି ଲେଖିଦେଉଛି, 1/2 କରି ଲେଖିଦେଉଛି। That equal to 1/2 whole into x plus y plus z। ଏଠି 2 କ'ଣ କହିଥିଲି? ମଲ୍ଟିପ୍ଲାଏ କରିବି, ମାନେ 2x square ହେଇଯିବ, 2y square ହେଇଯିବ, ପ୍ଲସ୍ 2z square ହେଇଯିବ, minus 2xy minus 2yz minus 2zx। ତାହେଲେ ଦେଖ, that equal to 1/2 into x plus y plus z whole into, ଦେଖ, 2x square ଅଛି plus 2y square plus 2z square ଅଛି। ଗୋଟା ଆମେ କାମ କରିବା, 2x square କୁ ଦୁଇ ଭାଗରେ ଭାଙ୍ଗି ଦେଉଛି, ମାନେ ଗୋଟେ x square ଏଠି ନେଉଛି, x square ନେଉଛି, ତାପରେ ମାଇନସ୍ 2xy ନେଉଛି ଏବଂ ଏଇ 2y square ଗୋଟେ y square ନେଉଛି, ପ୍ଲସ୍ y square ନେଉଛି। ତାହେଲେ ସେଇଭଳିଆ ଭାବରେ ତାପରେ ପ୍ଲସ୍ 2y square, already ଗୋଟେ y square ଯାଇଥିଲା, ଆଉ ଅଛି କେତେ? ଗୋଟେ y square ଅଛି। ତାପରେ ମାଇନସ୍ 2yz, ତାପରେ ପ୍ଲସ୍ 2z square, ଗୋଟେ z square ମୁଁ ନେଲି। ତାପରେ ସେଇଭଳିଆ ଭାବରେ ପ୍ଲସ୍ ଅଲରେଡ଼ି ଥିଲା କ'ଣ? 2z square, ଗୋଟେ z square ଯାଇଛି, ଆଉ ଗୋଟେ z square ଅଛି, 2z square, z square minus 2zx। Already 2x square, ଗୋଟେ x square ନେଇଥିଲେ, ଆଉ ଗୋଟେ x square ମଧ୍ୟ ଅଛି, ପ୍ଲସ୍ x square ଲେଖିଲି। କେବଳ ତାକୁ କ'ଣ କଲି? ଭାଙ୍ଗିକି ଆରେଞ୍ଜ କରି ଲେଖିଦେଲି। That equal to କେତେ ହେଇଗଲା? 1/2 into x plus y into z whole into x square minus 2xy plus y square, that is equal to x minus y ର whole square, ତାପରେ plus y minus 2yz plus z square, that is equal to y minus z ର whole square plus z square minus 2zx plus x square, that is equal to z minus x ର whole square। ଦେଖ, ଏଇଟା ହିଁ ଆମକୁ ପ୍ରୁଭ୍ କରିବାର ଥିଲା, ଆମର ଆନ୍ସର ମଧ୍ୟ ବାହାରିଗଲା। Hence LHS is equal to RHS proved। ଏଇଠି ଆମର 8 ନମ୍ବର ସରିବା ସହିତ କ୍ଲାସଟି ମୁଁ ଏଣ୍ଡ କରୁଛି। ନେକ୍ସଟ କ୍ଲାସରେ ଆମେ 3D ରୁ ପଢ଼ିବା। ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much. Wish you very all the best.